ଜୟ ଜଗନ୍ନାଥ। ଓଟିଏନ୍ ଟିଭିର ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ କେନ୍ଦୁଝର ଜିଲ୍ଲାରୁ 35 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସେଥିମଧ୍ୟରୁ ଆନନ୍ଦପୁର ବ୍ଲକରୁ ଆଠ ଜଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଟିଏନ୍ ଟିଭି ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025 ପାଇଁ ମନୋନୀତ ହୋଇଥିବା ଆନନ୍ଦପୁର ବ୍ଲକର ସେଇ ଆଠ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନନ୍ଦପୁରର ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମନୋନୀତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ। ସେମାନେ ହେଲେ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପତି, ସୁଲୋଚନା ନାୟକ, ତୁଳସୀ ସାହୁ, ଅନିତା ସାହୁ ଏବଂ ଶିକ୍ଷକ ହରିକୃଷ୍ଣ ଜେନା। ସେହି ପରିକ୍ରମରେ ବେନ୍ ହାଇସ୍କୁଲରୁ ଦୁଇ ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମନୋନୀତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ। ସେମାନେ ହେଲେ ଶିକ୍ଷୟିତ୍ରୀ ରାଧାରାଣୀ ରାମ ଏବଂ ଶିକ୍ଷକ ସୌମ୍ୟରଞ୍ଜନ ସାହୁ। ଏହି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବାରେ ଆଉ ଜଣେ ଶିକ୍ଷୟିତ୍ରୀ ମନୋନୀତ ହୋଇଛନ୍ତି ଝାଡ଼େଶ୍ୱର ହାଇସ୍କୁଲ ଘସିପୁରାରୁ ଜ୍ୟୋତିର୍ମୟୀ ଖଣ୍ଡେ। ଏଲିମେଣ୍ଟାରୀ ଶିକ୍ଷକ ହିସାବରେ ଜଣେ ଶିକ୍ଷକ ମନୋନୀତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ। ସେ ହେଉଛନ୍ତି ଅଜ୍ଞାନ କୁମାର ରାଉତ, ଯିଏକି ଏ ନିକଟରେ ଆନନ୍ଦପୁର ବ୍ଲକର ସିଆରସିସି ପଦ ପାଇଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଟିଏନ୍ ଟିଭି ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛୁ। ଆପଣଙ୍କର କର୍ମମୟ ଜୀବନ ସୁଶୋଭିତ ହଉ, ଏହା ହିଁ ଆମେ କାମନା କରୁଛୁ। ଜୟ ଜଗନ୍ନାଥ।